ଆମର ଆକ୍ଚୁଆଲି ତେଲରେ ଛଣା ହୁଏ ପରିବା, କିନ୍ତୁ ଇଏ କ'ଣ ପାଣିରେ ପଇଲା ହିଁ। କ'ଣ ହେଉଛି ଦେଖିବା, କ'ଣ ହେଉଛି ରୋଷେଇଟା ଦେଖିବା ଟିକେ। ଆଉ ଲାଷ୍ଟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିବେ, କ'ଣ ହେଉଛି ଦେଖିବେ। ଓହୋ, ଏଇଟା ମାନେ ସନ୍ତୁଳା ହେଉଛି। ମୁଁ ଭାବୁଥିଲି ପାଣିରେ କ'ଣ ଛଣା ହେଉଛି। ଆମ ଚୁଲିଟା କେମିତି ଲାଗୁଛି ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଆକ୍ଚୁଆଲି ଡାଇବେଟିସ୍ ଲୋକ ଖାଇବେ, ରୁଟି ପାଇଁ ସନ୍ତୁଳା ହେଉଛି ଆମର। ଏଇଟା ଆକ୍ଚୁଆଲି ଗୁଆ ଘିଅ କି ରିଫାଇନ୍ ଜଣାପଡ଼ୁନି, ବାସ୍ନା ମାନେ ଖାଇଲା ପରେ ଜଣାପଡ଼ିବ। ଓହୋ, ଡବଲ ତେଲରେ ଛୁଙ୍କ, ମାନେ ଏତେ ଡବଲ ହରିଣ ପ୍ଲସ୍ ରୁଚି ଗୋଲ୍ଡ ପଇଲା, ଟିକେ ସୋରିଷ ତେଲ ବି ପଇଲା।
ଡବଲ ହରିଣ।
ଆଉ ଇଏ ଗୋଟେ ଭଲ ଫର୍ମୁଲା, ଖାସ କରି ବି ଆମ ହାଣ୍ଡି, ଆମ ମାନେ ଯେଉଁ ଚୁଲିଟା ବଢ଼ିଆ ଲାଗୁଛି। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଫୁଟଣଟା ପଇଲା। ଆଉ ବୁଝିଲେ, ଆଜିକାଲି ଯେଉଁ ରୋଗ ହେଲାଣି, କମ୍ ତେଲରେ କେମିତି ମାନେ ସୁସ୍ଥ ଜୀବନ କାଟିବେ, ଏଇ ସବୁ ପ୍ରଣାଳୀରୁ ଜାଣନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଡାଇବେଟିସ୍ ଲୋକ ଖାଇବେ, ଟିକେ କମ୍ ଲଙ୍କା ପକାଅ। ସନ୍ତୁଳାର ତ ମାନେ ସ୍ମେଲଟା ପୁରା ବହୁତ ଜୋରେ। ଡବଲ ତେଲରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବଢ଼ିଆ ବାଗରେ ଛୁଙ୍କଟା ହେଇଗଲା। ଖାଲି ଟେଷ୍ଟ ବାକି ଅଛି। ତା ଭିତରେ ପୁଣି ମସଲା ମସଲି କ'ଣ ପଡ଼ିଲାଣି। ଆକ୍ଚୁଆଲି ଡାଇବେଟିସ୍ ଲୋକ ପାଇଁ।
ମୁଁ ଟିକେ ଗୋଳେଇ ଦିଏ।
ଆମର ଇଶାଲ ଦିଦି ଟିକେ ଗୋଳେଇ ଦେଲେ। ମାନେ ରୋଷେଇର ନାଁ ଗନ୍ଧ ନାହିଁ ଆସିକିନା। ସନ୍ତୁଳାଟା ପୁରା ରେଡ଼ି।
ରୁଟି ଦେଖେଇବ।
ଆମର ସନ୍ତୁଳା ହେଇସାରିଛି, ରୁଟି ବେଲା ହେଉଛି। ମାନେ ଚୁଲି ରୋଷେଇଟା ଆକ୍ଚୁଆଲି ବହୁତ ଭଲ ଟେଷ୍ଟ। ଆଉ ଇଏ ଡାଇବେଟିସ୍ ରୋଗ ପାଇଁ ତ ପୁରା ପରଫେକ୍ଟ ଖାଦ୍ୟ। ତେଣୁକରି ଶିଖନ୍ତୁ, ଶିଖନ୍ତୁ ଟିକେ। ବଢ଼ିଆ ବାଗରେ ମାନେ ରୁଟିଟା କେମିତି ଫୁଲୁଛି ଦେଖ। ଚକି ପେଶା ଅଟା। ଆମେ ପୁରା ଗହମକୁ ଚକିରେ ଚୁରି ଚୁରିକିରି ଚଲେଇକି ଅଟାଟା କରିଛୁ, ଦେଖ।
ଚକି ପେଶା ଅଟା ବୋଲି ଫୁଲୁଛି, ନହେଲେ
କଳ ପେଶା ଏଟା ଫୁଲି ନଥାନ୍ତା। ସୁଜି ଭଜା ହେଉଛି। ଆଉ କିଏ ଆମର ଏଇଠି ଛୋଟିଆ ଚୁଲିରେ ସୁଜି ହାଲୁଆ ହେଉଛି। କିଏ ଖାଇବ ଜଲ୍ଦି ଜଲ୍ଦି ଦୌଡ଼ି ଆସ। ପୁରା ବଢ଼ିଆ ଭାବରେ ସୁଜି ଭଜା ହେଉଛି। ଆଉ କିଏ ଭାଜୁଛନ୍ତି ମୁଁ ଦେଖେଇବିନି ମୁହଁ। ଆମର ପାଣି ଦିଆ, ଆମର ପୁରା ଖାଇବା ହେବ। ଆଉ ଆକ୍ଚୁଆଲି ଦେଖ, ଆମର ଲୁବୁନ ବାବୁ ଆସିଲେ ସନ୍ତୁଳା ରୁଟି ଖାଇବା ପାଇଁ। ସନ୍ତୁଳାଟା କେମିତି ଟେଷ୍ଟ ହେଇଛି କହିବେ। ଆଉ ସତ କଥା, ସତ କଥା କୁହ, କେମିତି ହେଇଛି? ସତ କଥା କୁହ, କେମିତି ହେଇଛି? କିଏ ହସ, ମାନେ ହସରୁ ଜଣାପଡ଼ୁଛି ଆକ୍ଚୁଆଲି ଭଲ ହେଇଛି।
ଏଇ ଯୋଉ ତମ ମାଉସୀ ଝିଅ।
ଆମର ସନ୍ତୁଳା ରୁଟି ଟେଷ୍ଟ କରି ପୁରା ସନ୍ତୁଳାର ମଜା ନେଲେ। ପୁରା ଭଲ ଲାଗୁଛି। ବଢ଼ିଆ, ମାନେ ପୁରା ହସରୁ ଜଣା ପଡ଼ିଯାଉଛି, ପୁରା ବଢ଼ିଆ ଟେଷ୍ଟ। ଆଉ।